ସାମ୍ନାକୁ ଆସିଲା ସେବାଶ୍ରମରେ ଛାତ୍ରୀ ଗର୍ଭବତୀ ଘଟଣା। କନ୍ଧମାଳ ବେଲଘର ନିକଟସ୍ଥ ରଙ୍ଗାପାରୁ ଏଜୁକେସନ କମ୍ପ୍ଲେକ୍ସରେ ଥିବା ସେବାଶ୍ରମରେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଛାତ୍ରୀ ଜଣକ ଏବେ 4 ମାସର ଗର୍ଭବତୀ ଅଛନ୍ତି। ଛାତ୍ରୀଙ୍କ ଡାକ୍ତରୀ ପରୀକ୍ଷା କରାଯିବା ସହ ବେଲଘର ଥାନାରେ ସେବାଶ୍ରମ ପ୍ରଧାନ ଶିକ୍ଷକ ଅଭିଯୋଗ କରିଛନ୍ତି। ଏହି ମାମଲାରେ ଜଣେ କଲେଜ ଛାତ୍ରଙ୍କୁ ଗିରଫ କରାଯାଇଛି। ସେବାଶ୍ରମ ଗୁଡ଼ିକ ଅସୁରକ୍ଷିତ ଥିବା ନେଇ ଚଳିତ ବିଧାନସଭାରେ ତୁମ୍ବିତୋଫାନ ହୋଇଥିଲା। ବିରୋଧୀ ସେବାଶ୍ରମର ସୁରକ୍ଷା ନେଇ ପ୍ରଶ୍ନ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ଦାସ। ସନ୍ତୋଷ, କନ୍ଧମାଳ ବେଲଘରରେ ଦେଖିବାକୁ ମିଳିଛି ଏଭଳି ଘଟଣା, ଯେଉଁଠି ଗର୍ଭବତୀ ହୋଇଛନ୍ତି ଜଣେ କନ୍ୟା ଏବଂ ସେ ଅଭିଯୁକ୍ତକୁ ମଧ୍ୟ ଧରିଛନ୍ତି, ସେ ଛାତ୍ରକୁ ଧରାଯାଇଛି। କିନ୍ତୁ ଏଇଭଳି ଘଟଣା ଯେଉଁ ଦେଖିବାକୁ ମିଳିଛି ସେବାଶ୍ରମରେ, ତେବେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ସୁଧିତା, କନ୍ଧମାଳରେ ପୁଣି ଏକ ଲଜ୍ଜାକର ଘଟଣା ଘଟିଛି। କିଛି ମାସ ପୂର୍ବେ କନ୍ଧମାଳର ଦାରିଙ୍ଗବାଡ଼ି ଏକ ସେବାଶ୍ରମରେ ଜଣେ ଛାତ୍ରୀ ଗର୍ଭ ଧାରଣ କରିବା ଘଟଣା ସାରା ରାଜ୍ୟରେ ଏକ ଲଜ୍ଜାଜନକ ଘଟଣା ଘଟିଥିବା ପରେ ପୁଣି କନ୍ଧମାଳର ଏକ ସେବାଶ୍ରମ ପରିସରରେ ଏଭଳି ଘଟଣା ନିଶ୍ଚୟ ନିନ୍ଦନୀୟ ଘଟଣା। ଯେ ଏଭଳି ଘଟଣା ଘଟିଥିଲେ ମଧ୍ୟ ପ୍ରଶାସନ ଏହାକୁ ଚପାଇ ଦେବା ପାଇଁ ଉଦ୍ୟମ କରୁଥିଲା। କାରଣ ଆପଣ ଜାଣିଛନ୍ତି ଯେ ବିଧାନସଭା ଆରମ୍ଭରୁ ହିଁ ଏହି ସେବାଶ୍ରମରେ ଛାତ୍ରୀ ଅସୁରକ୍ଷିତ ନେଇ ଯେଭଳି ଭାବରେ ତୋଫାନ ବିରୋଧୀ କରିଥିଲେ, ସେଇ ଚାପର ବଶବର୍ତ୍ତୀ ନ ହେବା ପାଇଁ ଜିଲ୍ଲା ପ୍ରଶାସନ କୁହାଯାଉ କି ପ୍ରଶାସନ କୁହାଯାଉ, ଏହାକୁ ଚପେଇ ଦେବା ପାଇଁ ପ୍ରାୟ ଏକ ମାସ ଧରି ସେ ଝିଅ ଗର୍ଭଧାରଣ ସ୍କୁଲ ଥିଲା ଏବଂ ଗର୍ଭଧାରଣ ଜାଣିଥିଲେ ମଧ୍ୟ ତାଙ୍କୁ କୌଣସି ଚିକିତ୍ସା କରାଇ ନଥିଲେ, ଯାହାଫଳରେ ଝିଅଟି ଦିନେ ଦୁଇ ଦିନ ହେଲା ଅଧିକ ଅସୁସ୍ଥ ହୋଇପଡ଼ିଥିଲା ଏବଂ ଏହି ଘଟଣା ପଦାକୁ ଆସିଥିଲା। ଯେଉଁଭଳି ଭାବରେ ସାରା ରାଜ୍ୟରେ ଅସୁରକ୍ଷିତ ନେଇ ବିଧାନସଭାରେ ଚର୍ଚ୍ଚା ହେଉଛି, ସେଭଳି ଏକ ଲଜ୍ଜାଜନକ ଘଟଣାକୁ କନ୍ଧମାଳରେ ନ କେବଳି ନ ଆସୁ ସେ ନେଇ ପ୍ରଶାସନର ଉଦ୍ୟମ ବିଫଳ ହୋଇଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ସୁଧିଷ୍ଠା।
ସେବାଶ୍ରମରେ ଛାତ୍ରୀମାନେ ଅସୁରକ୍ଷିତ, ପୁଣି ଥରେ ସେଇ ପ୍ରଶ୍ନ ଉଠିଲା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ସନ୍ତୋଷ ପଣ୍ଡା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ପୁଣି ସାମ୍ନାକୁ ଆସିଲା ଲଜ୍ଜାକର ଘଟଣା। କନ୍ଧମାଳ ବେଲଘର ନିକଟସ୍ଥ ରଙ୍ଗାପାରୁ ଏଜୁକେସନ କମ୍ପ୍ଲେକ୍ସରେ ଥିବା ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା ଘଟଣା, ଅଭିଯୁକ୍ତକୁ ଗିରଫ କରାଯାଇଛି।